ଏଇ ଫିଲ୍ମ ଯଦି ଆପଣ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଏକା ଯାଇକି ଦେଖନ୍ତୁ କିମ୍ବା ସାଙ୍ଗମାନଙ୍କୁ ନେଇକି ଦେଖନ୍ତୁ। ଜମା ବି ଫ୍ୟାମିଲିକୁ ନେଇକି ଦେଖିବାର ଭୁଲ କରନ୍ତୁ ନାହିଁ। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଅଶୋକ ମହାରଣା ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ଭ୍ଲଗ୍ ୱିଥ୍ ରିଭ୍ୟୁ ଭିଡ଼ିଓକୁ। ପ୍ରଥମତଃ ମୁଁ ଆପଣମାନଙ୍କୁ କହି ରଖୁଛି, ମୋ ଚ୍ୟାନେଲର ନାଁ ହେଉଛି ଦେଶୀ ଓଡ଼ିଆ ଭ୍ଲଗ୍ସ ଆଉ ମୁଁ କେବଳ ଆଉ କେବଳ ଓଡ଼ିଆ ଫିଲ୍ମର ହିଁ ରିଭ୍ୟୁ ଦିଏ। କିନ୍ତୁ କିଛି ଭାଇମାନେ ମୋତେ ରିକ୍ୱେଷ୍ଟ କରିଥିଲେ ଯେ ଭାଇ, ଆନିମଲ୍ ଫିଲ୍ମର ଗୋଟେ ରିଭ୍ୟୁ ଦିଅନ୍ତୁ। ତ ତାଙ୍କ ରିକ୍ୱେଷ୍ଟକୁ ସମ୍ମାନ ଦେବାକୁ ଯାଇ ମୁଁ ଆଜି ଯାଇଥିଲି ଆନିମଲ୍ ଫିଲ୍ମ ଦେଖିବା ପାଇଁ ଆଉ ଫିଲ୍ମ ଦେଖି ସାରିଲା ପରେ ତାର ରିଭ୍ୟୁ ବର୍ତ୍ତମାନ ଦେବି। ତ ଭିଡ଼ିଓକୁ ଆଗକୁ ଦେଖନ୍ତୁ।
ଚଲୋ ଚଲୋ। ବହୁତ ଦିନ ପରେ ଉପରଟା ଦେଖିବାକୁ ଯିବା। ହେଁ, ଭିଡ଼ ତ ପ୍ରବଳ, ଭିଡ଼ ତ ପ୍ରବଳ। ଚାଲ।
तू जो कार्तिक के लिए फील करती है, मेरे लिए भी वही फील करती है?
अबे, क्या बात कर रहे हैं?
बोल ना, बचपन याद आया ना तुझे?
ଆନିମଲ୍ ଫିଲ୍ମରେ ପ୍ରଥମତଃ ମୁଁ କହିଦେବି, ଏଇ ଫିଲ୍ମ ଯଦି ଆପଣ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଏକା ଯାଇକି ଦେଖନ୍ତୁ କିମ୍ବା ସାଙ୍ଗମାନଙ୍କୁ ନେଇକି ଦେଖନ୍ତୁ। ଜମା ବି ଫ୍ୟାମିଲିକୁ ନେଇକି ଦେଖିବାର ଭୁଲ କରନ୍ତୁ ନାହିଁ। ଆଉ ଯଦି ଆପଣ 18 ବର୍ଷରୁ କମ୍, ତାହେଲେ ବି ଆପଣ ଦେଖନ୍ତୁ ନାହିଁ। କ'ଣ ପାଇଁ ନା ଏଇ ଫିଲ୍ମରେ ବହୁତ ସାରା ବୋଲ୍ଡ ସିନ୍ ଅଛି, ବହୁତ ସାରା ଡାଇଲଗ୍ ଏମିତି ଅଛି ଯେଉଁଟାକି ଫ୍ୟାମିଲି ସହିତ ବସିକି ଆପଣ ଦେଖିପାରିବେ ନାହିଁ। ମେ ବି ଆପଣ ଅକୱାର୍ଡ଼ ଫିଲ୍ କରିବେ। ଆଉ ଫିଲ୍ମ ଯଦି ଏମିତି କହିବା ପାଇଁ ଗଲେ, ଫିଲ୍ମ ବହୁତ ହି ବଢ଼ିଆ ଲାଗିଲା। ପୁରା 2023ର ମୁଁ କହିବି ଏଇଟା ବେଷ୍ଟ ଫିଲ୍ମ ଆନିମଲ୍। ମୋତେ ବହୁତ ବଢ଼ିଆ ଲାଗିଲା। ଆଉ ଫିଲ୍ମର ଡ୍ୟୁରେସନ୍ ଅଛି 3.5 ଘଣ୍ଟା। ଟିକେ ଚିନ୍ତା କଲେ, 3 ଘଣ୍ଟା ଫିଲ୍ମ ଦେଖିଲା ବେଳେ ଲୋକ ବୋର୍ ହେଇଯାଉଛନ୍ତି, କିନ୍ତୁ ଏଇ ଫିଲ୍ମ 3.5 ଘଣ୍ଟାର ଫିଲ୍ମ ଅଛି, ଆପଣ ଟିକେ ବି ବୋର୍ ହେବେନି। ଆପଣଙ୍କୁ ଆହୁରି ଦେଖିବା ପାଇଁ ଇଚ୍ଛା ହେବ। ବହୁତ ବଢ଼ିଆ ଲାଗିବ ଏଇ ଫିଲ୍ମ। ରଣବୀର କପୁର, ଅନିଲ କପୁର ଆଉ ରଶ୍ମିତା ମନ୍ଦନା, ବବି ଦେଓଲ ସମସ୍ତେ ବହୁତ ବଢ଼ିଆ ଆକ୍ଟିଂ କରିଛନ୍ତି। ରଣବୀର କାପୁରଙ୍କ ଆକ୍ଟିଂ ତ ପୁରା ଅଲଗା ପ୍ରକାର। ଆଉ ଗୋଟେ ଜିନିଷ, ବବି ଦେଓଲ ଏଇଠି ଗୋଟେ ଭିଲେନ୍ କ୍ୟାରେକ୍ଟର କରିଛନ୍ତି ଆଉ ତାଙ୍କର ଏଇଠି ଡାଇଲଗ୍ ନାହିଁ। ବବି ଦେଓଲର ଏଇଠି ଟୋଟାଲି ଡାଇଲଗ୍ ହିଁ ନାହିଁ, କିନ୍ତୁ ସେ ଯେମିତି ଆକ୍ଟିଂ କରିଛନ୍ତି ନା, ପୁରା ବୋବାଲ ହେଇଯିବ, ପୁରା ବୋବାଲ କରିଦେଇଛନ୍ତି। ଆଉ ରଣବୀର କାପୁରର ଯେତିକି ସବୁ ମାନେ ଆକ୍ଟିଂ ଅଛି, ଯେଉଁ ସବୁ ଚେଞ୍ଜେସ୍ ସବୁ ଆସେ, ମାନେ ସ୍କୁଲ ଟାଇମ୍ର ଆକ୍ଟିଂ ହେଲା, ବିଫୋର୍ ମ୍ୟାରେଜ୍, ଆଫ୍ଟର ମ୍ୟାରେଜ୍, ଛୁଆ ପିଲା ତାଙ୍କର ହେଇସାରିଲା ପରେ ଯେମିତି ତାଙ୍କର ତାମାନେ କ୍ୟାରେକ୍ଟରଟାକୁ ଏମିତି ଲିଭେଇଛନ୍ତି, ମାନେ ଏଇ ଫିଲ୍ମ ମାଧ୍ୟମରେ ତାଙ୍କର ଟୋଟାଲ ଆକ୍ଟିଂ ସ୍କିଲ୍କୁ ଏଠି ଦେଖେଇଛନ୍ତି ରଣବୀର କାପୁର। ବହୁତ ବଢ଼ିଆ ଲାଗିଲା। ରଶ୍ମିତା ମନ୍ଦନା ଆଉ ରଣବୀର କାପୁରଙ୍କ ଭିତରେ, ତାମାନେ ହଜବେଣ୍ଡ ୱାଇଫ୍ ଭିତରେ ଗୋଟେ ଫାଇଟ୍, ଗୋଟେ ଏମିତି ଗୋଟେ ସିଚୁଏସନ୍ ଥିଲା, ଲୋକମାନେ ହଲ୍ରେ ପୁରା ସାଇଲେନ୍ସ, ପୁରା ଏମିତିକି ଦେଖୁଥାନ୍ତି ଫିଲ୍ମ। ମୁଁ ଲୋକମାନଙ୍କୁ ମାର୍କ କରିଥାଏ, ପୁରା ସାଇଲେନ୍ସ, ଗୋଟେ ଗୋଟେ ଜାଗାରେ ପୁରା ସାଇଲେନ୍ସ। ସିନ୍ ଗୁଡ଼ା ଏତେ ବଢ଼ିଆ ହେଇଥିଲା, ମାନେ ନର୍ମାଲ ଜିନିଷ କିନ୍ତୁ ଏତେ ବଢ଼ିଆ ଆକ୍ଟିଂ ଯେ ପୁରା ମାନେ ଟଚ୍ କରୁଥିଲା, ହାର୍ଟକୁ ପୁରା ଟଚ୍ କରୁଥିଲା। ଆଉ ଆକ୍ସନ୍ ତ ଅଲଗା ପ୍ରକାର ଅଛି। ଇଣ୍ଟରଭାଲର 10 ମିନିଟ୍ ପୂର୍ବରୁ ଏମିତି ଆକ୍ସନ୍ ହେବ, ମାନେ ଦିଲ ଖୁସ୍ ହେଇଯିବ, ପୁରା ପଇସା ବସୁଲ। ଆପଣ ଗୋଟେ ହିରୋ କେତେ ଜଣଙ୍କୁ ମାରିବାର ଦେଖିଛନ୍ତି? 100 ଜଣଙ୍କୁ ଦେଖିଥିବେ, 150 ଜଣଙ୍କୁ ଦେଖିଥିବେ। 300 ଜଣଙ୍କୁ ଏକା ରଣବୀର କାପୁର ମାରିଛନ୍ତି ଆନିମଲ୍ ଫିଲ୍ମରେ। ଆଉ ଅଲଗା ପ୍ରକାର ଯେଉଁ ଆକ୍ସନ୍, ମାନେ ବହୁତ ବଢ଼ିଆ ଲାଗିଲା। ଆଉ ରଣବୀର କାପୁରଙ୍କର ଏଇଭଳିଆ ଆକ୍ଟିଂ ମୁଁ ଆଗରୁ ଦେଖିନଥିଲି, ଏଇଟା ଫାର୍ଷ୍ଟ ଟାଇମ୍ ଦେଖିଲି। ଆଉ ସିଏ ସମସ୍ତଙ୍କର ପତ୍ତା କାଟି ଦେଇ ସାରିଲେଣି। ଶାହରୁଖ ଖାନ, ସଲମାନ ଖାନ, ଯାହା ବି ଆପଣ ଦେଖିଥିଲେ ଫିଲ୍ମ, ଯବାନ ହଉ, ଟାଇଗର 3 ହଉ, ତା ଅପେକ୍ଷା ଏଇଟା ଆପଣଙ୍କୁ ବହୁତ ବଢ଼ିଆ ଲାଗିବ। ଥରେ ଯାଇକି ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ, ପଇସା ବସୁଲ। ରଣବୀର କାପୁର ପୁଣି ହିରୋ ନୁହଁ ଏଇ ଫିଲ୍ମରେ। ରଣବୀର କାପୁର ହିରୋ ନୁହଁ, ସେ ବି ଭିଲେନ୍। କିନ୍ତୁ କଥାଟା ଏତିକି ଭଲ ଲାଗେ, ସିଏ ତା ଫ୍ୟାମିଲିକୁ ବହୁତ ଭଲ ପାଏ, ସ୍ପେଶାଲି ତା ବାପାକୁ ବହୁତ ଭଲ ପାଏ। ତା ବାପାର କ୍ୟାରେକ୍ଟର କରିଛନ୍ତି ଅନିଲ କାପୁର। ଆଉ ତା ବାପା ପାଇଁ ସେ ସବୁ କିଛି କରିଦେବ। ମାନେ ତା ବାପାର ଯଦି କ'ଣ ହେବ, ତାହେଲେ ସେ ପୁରା ଟୋଟାଲ ଦୁନିଆରେ ନିଆଁ ଲଗେଇଦେବ। ଏଇଭଳିଆ କ୍ୟାରେକ୍ଟର ବଢ଼ିଆ ଲାଗିବ। ଥରେ ଯାଇକି ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଆଉ ଭିଡ଼ିଓ ଯଦି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲନ୍ତୁନି। ରହୁଛି, ନମସ୍କାର।